मोदी होश में आओ, भारत बंद को सफल करो। आंगनबाड़ी कर्मी संघ जिंदाबाद।
ଦେଶବ୍ୟାପୀ ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ମାଲକାନଗିରି ଜିଲ୍ଲାରେ ସେ ଧର୍ମଘଟ ସଫଳ ପାଇଁ ଛାତ୍ର କୁହନ୍ତୁ, ଯୁବ କୁହନ୍ତୁ, ମହିଳାମାନେ କୁହନ୍ତୁ, ସ୍କିମ୍ ୱାର୍କରମାନେ ଯେଉଁମାନେ ଅଛନ୍ତି, ମନରେଗାରେ କାମ କରୁଥିବା ଡେଲି ୱେଜ୍ ୱାର୍କରଙ୍କର କଥା କୁହନ୍ତୁ, ଦଳିତ, ଆଦିବାସୀ ସମସ୍ତେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ମୋଦି ସରକାର ଯେଉଁ ପ୍ରତାରଣା ଚାଷୀମାନଙ୍କ ସହିତ କରିଛନ୍ତି ଯେ ଏମ୍ଏସ୍ପିର ଗ୍ୟାରେଣ୍ଟି ଆଣିବ ବୋଲି କହିଥିଲେ, ତା ପାଇଁ ଆଇନ ଆଣିବ ବୋଲି କହିଥିଲେ, ଆଇନ ଅଣାଗଲା ନାହିଁ। ଚାଷୀମାନେ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ତାଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ଲହୁଲୁହାଣ କରାଯାଇଛି ତାଙ୍କୁ। ତେଣୁ ଆମେ ସେଇ କଲ୍ ଦେଇକି ଯେ ଚାଷୀମାନଙ୍କୁ ପେନସନ୍ର ବ୍ୟବସ୍ଥା କରାଯାଉ। ଆପଣ ଯଦି ଅମ୍ବାନୀ ଆଦାନୀଙ୍କର 14 ଲକ୍ଷ କୋଟି ଟଙ୍କା ଛାଡ଼ କରିପାରୁଛନ୍ତି ଆପଣଙ୍କ ୟାର ଦୋସ୍ତ ବୋଲି, ତାଙ୍କ ପଇସାରେ ଆପଣ ଇଲେକ୍ସନ୍ ଲଢ଼ୁଛନ୍ତି ବୋଲି, ଚାଷୀମାନଙ୍କର ଋଣ ଛାଡ଼ କରାଯାଉ, ଏମ୍ଏସ୍ପିର ଆଇନ ଅଣାଯାଉ, ଯେଉଁମାନେ ମନରେଗା ୱାର୍କର ଅଛନ୍ତି ମିନିମମ୍ ତାଙ୍କୁ 250 ଦିନର କାମ ଯୋଗାଇ ଦିଆଯାଉ, ଯେଉଁ ସ୍କିମ୍ ୱାର୍କରମାନେ ଅଛନ୍ତି, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି, ପାଚିକା, ମାସିକ ଅନ୍ୟୁନ 26,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, ସରକାରୀ ମାନ୍ୟତା ମିଳୁ, ପେନସନ୍ର ବ୍ୟବସ୍ଥା କରାଯାଉ, ଚାଷୀମାନଙ୍କ ପାଇଁ ପେନସନ୍ର ବ୍ୟବସ୍ଥା କରାଯାଉ ଏବଂ ଜାତୀୟ ଶିକ୍ଷାନୀତି 2020 ଯାହା କହୁଛି ସରକାରୀ ସ୍କୁଲ, ସରକାରୀ କଲେଜ ଆଉ ରହିବ ନାହିଁ, କେବଳ ପାଠ ମାନେ ପଇସା ଥିବା ଘରର ପିଲା ହିଁ ପାଠ ପଢ଼ିବେ, ସେ ଜାତୀୟ ଶିକ୍ଷାନୀତି 2020 ବାତିଲ ପାଇଁ ମଧ୍ୟ ଏ ଧର୍ମଘଟରେ ଛାତ୍ରମାନେ ସାମିଲ ହୋଇଛନ୍ତି। ପଢ଼ା ପରେ ନିଯୁକ୍ତିର କେମିତି ଗ୍ୟାରେଣ୍ଟି ମିଳିପାରିବ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଆପଣ ଏଲ୍ଆଇସି କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ରେଲୱେ କୁହନ୍ତୁ, ସବୁ ଜିନିଷ ସରକାର ବିକି ଚାଲିଛନ୍ତି, ସେଗୁଡ଼ା କେମିତି ସଂରକ୍ଷିତ ହୋଇପାରିବ, ବଞ୍ଚାଯାଇପାରିବ, ତା ପାଇଁ ଏ ଲଢ଼େଇ। 2024 ଇଲେକ୍ସନରେ ବିଜେଡ଼ି ବିଜେପି ସରକାରକୁ ଗାଦିଚ୍ୟୁତ କରିବାକୁ ପଡ଼ିବ ଏବଂ ଏଇ କଲ୍ ଦେଇକି ଯେ ଚାଷୀ ବିରୋଧୀ ସରକାର ଏଥର ବଦଳିବା ଦରକାର।